ଖାଉଛ ତ? ଆମେ ବଞ୍ଚିବା ପାଇଁ ଖାଦ୍ୟ, ରହିବା ପାଇଁ ଘର, ପିନ୍ଧିବା ପାଇଁ ଆମ ପାଇଁ ଲୁଗା ଦରକାର। ଏଗୁଡ଼ା ସବୁ ଆମର ମୁଖ୍ୟ ଜିନିଷ, ବୁଝିଲ? ରହିବା ପାଇଁ ଘର ନଥିଲେ ଆମେ କୋଉଠି ରହିବା? କଣ ବଣ ଜଙ୍ଗଲରେ ବୁଲିବା? ଖାଇବା ପାଇଁ ଖାଦ୍ୟ ନଥିଲେ କଣ ହବ ଆମର? କଣ ହବ ଖାଦ୍ୟ ନଥିଲେ? ଘରେ ଯିବା। ଆଚ୍ଛା, ପିନ୍ଧିବା ପାଇଁ ଯଦି ତମର ଡ୍ରେସ୍ ନଥିବ, ଲୁଗା ନଥିବ, କେମିତି ତମେ ଘରୁ ବାହାରିକି ଯିବ କୁଆଡ଼େ? ଆଚ୍ଛା, କହିଲ ଏସବୁ କୋଉଠୁ ମିଳେ? ଦୋକାନରୁ ମିଳେ। ଆଚ୍ଛା, ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର କାମ କରନ୍ତି। ସେମାନେ ଆମର ଦରକାରୀ ଜିନିଷ ସବୁ ଉତ୍ପାଦନ କରନ୍ତି। ସେମାନେ ସେମାନଙ୍କୁ, ଶୁଣ, ଆମେ କାହାକୁ, ସେମାନଙ୍କୁ ସବୁ, କାହାକୁ? ଦୋକାନୀକୁ ପଇସା ଦେଇ ସବୁ ଜିନିଷ କ୍ରୟ କରିଥାଉ, ମାନେ କିଣିଥାଉ, ବୁଝିଲ? ସେଗୁଡ଼ିକ ଯେଉଁମାନେ ଆମକୁ ଯୋଗାଇଥାନ୍ତି ସେମାନଙ୍କୁ କ'ଣ କୁହାଯାଏ? ଦୋକାନୀମାନଙ୍କୁ ଆମେ, ସେମାନେ ଆମକୁ ଯୋଗାଇଥାନ୍ତି ନା, ଆମେ ଦୋକାନରୁ ଯାଇକି ନେଇ ଆସୁ। ଆଚ୍ଛା, ତାଙ୍କର କାମ କ'ଣ? ଆମର ନିତ୍ୟ ଆବଶ୍ୟକ ଜିନିଷକୁ ସେମାନେ ଉତ୍ପାଦନ କରନ୍ତି, ଆମ ପାଖରେ ଆଣି ପହଞ୍ଚାନ୍ତି, ବୁଝିଲ?